ସାର୍, ଅପରେସନ୍ ପାଇଁ ରେଡ଼ି କରନ୍ତୁ, ମୁଁ ଆଖି ପାଇଗଲି।
ହଁ, ବସନ୍ତୁ ବସନ୍ତୁ।
ଆଜି ଅପରେସନ୍ ହେଇଯିବ ତ ସାର୍?
ଏ ଆଖି ସେ ଝିଅକୁ ଲାଗିପାରିବନି।
ହେଲେ କାହିଁକି ସାର୍?
କାହିଁକିନା ଆମ ଦେଶରେ 40 ଲକ୍ଷରୁ ଅଧିକ ଲୋକ ଯେଉଁମାନଙ୍କର ଆଖି ଅପରେସନ୍ ହେଲେ ସେମାନେ ଆମ ଭଳି ଦୁନିଆକୁ ଦେଖିପାରିବେ। କିନ୍ତୁ ବର୍ଷକୁ 25,000ରୁ କମ୍ ଲୋକ ଆଖିଦାନ କରୁଛନ୍ତି। ଯେଉଁମାନେ ଅପରେସନ୍ ଚାହୁଁଛନ୍ତି, ନିଜ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ସିରିଏଲ୍ ହିସାବରେ ଅପରେସନ୍ ବି ଚାଲିଛି। ସେ ଲିଷ୍ଟଟା ଏତେ ବଡ଼ ଯେ ବେଳେବେଳେ ତାଙ୍କ ନମ୍ବର ଆସିବା ପୂର୍ବରୁ କିଛି ମରି ବି ଯାଉଛନ୍ତି।
ହ୍ୟାଲୋ, ଆଜ୍ଞା ସାର୍। କ'ଣ କହୁଛନ୍ତି sir? Thank you, I mean thank you so much sir.
କ'ଣ ହେଇଛି?
ଡକ୍ଟର ଫୋନ୍ କରିଥିଲେ, ତମର ସବୁ ଟେଷ୍ଟ ରିପୋର୍ଟ ଆସିଯାଇଛି, ଆଉ ଖାଲି ଆଖି ଅପରେସନ୍ ହେଲା ପରେ ତମେ ସବୁକିଛି ପୁଣି ଥରେ ଦେଖିପାରିବ।
ଓ।
କ'ଣ ହେଲା? ମୁଁ ତମକୁ ଏତେ ବଡ଼ ଖୁସି ଖବର ଗୋଟେ ଶୁଣେଇଲି, ତମେ ଟିକେ ବି ଖୁସି ହେଲନି?
ଆକ୍ଚୁଆଲି ନା, ମୋ ଆଖି ନ ଆସିଲେ ବି ତମେ ମୋ ସାଙ୍ଗରେ ଅଛ, ଆଉ ମୋ ଆଖି ଆସିଲେ ବି ତମେ ମୋ ସାଙ୍ଗରେ ରହିବ। ତମେ ମୋ ସାଙ୍ଗରେ ଥିଲେ ବି ମୁଁ ବେଶୀ ଖୁସି। ଆଉ କ'ଣ ଦରକାର କହିଲ?
ଆରେ ସେଇଟା ତ ମୁଁ ସବୁବେଳେ ପାଇଁ ଅଛି। ଆଚ୍ଛା କହିଲ ଦେଖିଆ, ତମେ ତମ ଆଖି ଫେରି ପାଇଲା ପରେ ତମେ ପ୍ରଥମେ କାହାକୁ ଦେଖିବ?
ଅଫକୋର୍ସ ମୁଁ ମୋ ନିଜକୁ ଦେଖିବି, ଆଉ କାହାକୁ ଦେଖିବି?
ଓ, ମତେ ଲାଗିଲା ବୋଧେ ତମେ ମୋ କଥା କହିବ। ଏତେ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ଦେଖିକି ତମେ ଟିକେ ତ ଖୁସି ହବ।
ତମକୁ ଦେଖିବା ପାଇଁ ଆଖିର କ'ଣ ଆବଶ୍ୟକ ଯେ?
ଆଉ?
ଟିକେ ପାଖକୁ ଆସ। ୱାହ, କେତେ ସୁନ୍ଦର କାନ, କି ସୁନ୍ଦର ଆଖି, କି ସୁନ୍ଦର ମୁହଁ। ତମେ ବହୁତ ହ୍ୟାଣ୍ଡସମ୍। ସିଓର ତମେ ଦିନେ ହିରୋ ହବ, ଦେଖିବ।
ଏକ୍ସକ୍ୟୁଜ୍ ମି।
ଆଜ୍ଞା।
ରିପୋର୍ଟ ଗୁଡ଼ା ନେବାର ଥିଲା।
ନା କ'ଣ କହିଲେ?
ସୁନୟନା ଦାସ।
ସୁନୟନା, ହୁଁ, ନିଅନ୍ତୁ।
ଇଏ ସାର୍ ଅଛନ୍ତି?
ସାର୍ ନାହାନ୍ତି, ବାହାରକୁ ଯାଇଛନ୍ତି।
ଇଏ ଆଖି ଅପରେସନ୍ କେମିତି ହେଇଥାନ୍ତା?
ଆଖି ଆରେଞ୍ଜ ହେଇଗଲେ ଅପରେସନଟା ହେଇଯିବ।
ଆଖି? ମୋର ତ ଗୋଟେ ଆଖି ହେଇଯିବ, ଆଉ ଖାଲି ଗୋଟେ ଆଖି ଆରେଞ୍ଜ କରିବାର ଅଛି ତ।
ଆରେ ନା ନା, ସେମିତି ହୁଏନି। ଯିଏ ଚାଲିଯାଆନ୍ତି ତାଙ୍କ ଘର ଲୋକ I ହସ୍ପିଟାଲକୁ କଲ୍ କରିବେ, ତାପରେ ଆମ ମେଡ଼ିକାଲ ଟିମ୍ ତାଙ୍କ ଘରକୁ ଯାଇ I collect କରି ଆଣିବେ।
ଯିଏ ମରିଗଲେ ବି ହବ?
ହଁ, ବହୁତ ଲୋକ ଅଲରେଡ଼ି ସେ I donation ଫର୍ମରେ ସାଇନ୍ କରିଥାନ୍ତି, ତାଙ୍କ ଘରେ ସାର୍ଟିଫିକେଟ୍ ବି ଥାଏ। ହଁ, ସେ ଚାଲିଗଲା ପରେ ତାଙ୍କ ଘର ଲୋକ ଫୋନ୍ କଲେ ଆପଣ ପାଇଯିବେ।
ଆଚ୍ଛା, ଯେଉଁମାନେ ଆଗରୁ I donation ଫର୍ମରେ ସାଇନ୍ କରିଥିବେ, କେବଳ ସେଇମାନେ ହିଁ ଆଖି ଦେଇପାରିବେ?
ଆରେ ନା ନା, ସେମିତି କିଛି ନାହିଁ। ଯିଏ I donation ଫର୍ମରେ ସାଇନ୍ କରିଛନ୍ତି ସେମାନେ ଦେଇପାରିବେ, ଯିଏ କରିନାହାନ୍ତି ସେମାନେ ବି ଦେଇପାରିବେ। ସମସ୍ତେ କରିପାରିବେ, ସେମିତି କିଛି ନାହିଁ। ଆପଣ ଡୋନର ଆରେଞ୍ଜ କରନ୍ତୁ, ଅପରେସନ୍ ହେଇଯିବ। ଠିକ୍ ଅଛି?
Thank you.
Welcome.
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କ ମା ଭେଣ୍ଟିଲେଟର ଅଛନ୍ତି, କଣ୍ଡିସନ୍ ବି ବହୁତ କ୍ରିଟିକାଲ୍ ଅଛି। ଯଦି ତାଙ୍କର ଆଖି ଆପଣ ଡୋନେଟ୍ କରିପାରନ୍ତେ ତାହେଲେ ବହୁତ ବଡ଼ ଉପକାର ହୁଅନ୍ତା।
ମାଙ୍କ ଆଖି?
ଆଜ୍ଞା।
ନାଇଁ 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 ନାଇଁ, ଆଖି ପାଖି ଆଜ୍ଞା ଦେଇ ହବନି।
ନାଇଁ ନାଇଁ, ଏବେ ନୁହଁ ମଉସା, ସେ ଚାଲିଗଲା ପରେ।
ନାଇଁ ନାଇଁ, ଆଖି ପା କହିଲି ଦେଇ ହବନି। ତା ଆଖି ଯଦି ଦେଇଦେବି ନା, ତା ଆର ଜନ୍ମକୁ ଜଗନ୍ନାଥ ତାକୁ ପୁଣି ଅନ୍ଧୁଣି କରି ଜନ୍ମ ଦେବେ। ବାବା, ମୁଁ ତାର ଆଖି ପାଖି ଦେଇପାରିବିନି। ତମେ ଯା ଯା, ତମେ ଗଲ। ହଉ ବାବା, ତମେ ଯା, ଚାଲ ତୁ ଘରକୁ ଚାଲ।
ଦବା ପାଇଁ ଇଚ୍ଛା ଥିଲା ଯେ, ହେଲେ ଶ୍ୱଶୁରଙ୍କର ଇଚ୍ଛା ଥିଲା, ହେଲେ ମୋର ଝିଅ ଜ୍ୱାଇଁ ବନ୍ଧୁ ବାନ୍ଧବ କେହି ରାଜି ନୁହନ୍ତି।
ମ୍ୟାଡ଼ାମ୍, ଟିକେ ଶୁଣନ୍ତୁ ମ୍ୟାଡ଼ାମ୍। ପ୍ରଧାନ ବାବୁ ନା?
ହଁ।
ହଁ, ଆଖି ପାଇଁ ମୁଁ ଫୋନ୍ କରିଥିଲି।
ହଁ ଆଜ୍ଞା, ମୋ ବାପାଙ୍କର ବି ଇଚ୍ଛା ଥିଲା ଆଖି ଡୋନେଟ୍ କରିବା ପାଇଁ।
ଏବେ ମୁଁ ଡକ୍ଟର ସହିତ କଥା ହେଇସାରିଛି, ଆପଣ ମୋ ବାପାଙ୍କ ଆଖି ନେଇପାରିବେ।
Sir, thank you, thank you so much. Sir, operation ପାଇଁ ରେଡ଼ି କରନ୍ତୁ, ମୁଁ ଆଖି ପାଇଗଲି।
ହଁ, ବସନ୍ତୁ ବସନ୍ତୁ।
ଆଜି ଅପରେସନ୍ ହେଇଯିବ ତ ସାର୍?
ଏ ଆଖି ସେ ଝିଅକୁ ଲାଗିପାରିବନି।
ହେଲେ କାହିଁକି ସାର୍?
କାହିଁକିନା ଆମ ଦେଶରେ 40 ଲକ୍ଷରୁ ଅଧିକ ଲୋକ ଯେଉଁମାନଙ୍କର ଆଖି ଅପରେସନ୍ ହେଲେ ସେମାନେ ଆମ ଭଳି ଦୁନିଆକୁ ଦେଖିପାରିବେ। କିନ୍ତୁ ବର୍ଷକୁ 25,000ରୁ କମ୍ ଲୋକ ଆଖିଦାନ କରୁଛନ୍ତି। ଯେଉଁମାନେ ଅପରେସନ୍ ଚାହୁଁଛନ୍ତି, ନିଜ ନାଁ ରେଜିଷ୍ଟ୍ରେସନ୍ କରୁଛନ୍ତି ଆଉ ସିରିଏଲ୍ ହିସାବରେ ଅପରେସନ୍ ବି ଚାଲିଛି। ସେ ଲିଷ୍ଟଟା ଏତେ ବଡ଼ ଯେ ବେଳେବେଳେ ତାଙ୍କ ନମ୍ବର ଆସିବା ପୂର୍ବରୁ କିଛି ମରି ବି ଯାଉଛନ୍ତି। ଏତେ ବଡ଼ ଲିଷ୍ଟକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଡିଭାଇଡ୍ କରି ଆମ ସିଟି ଯାଏଁ ଆସିଲେ, ଏଠି ଆମର 108 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। 108 ଜଣଙ୍କର ଅପରେସନ୍ ସରିଲା ପରେ 109 ନମ୍ବର ତୁମର ପଡ଼ିବ, ଯଦି ତୁମେ ଆଜି ରେଜିଷ୍ଟ୍ରେସନ୍ କରିବ।
ସାର୍, ବହୁତ ସାରା ସଂସ୍ଥା ତ I donation camp କରୁଛନ୍ତି, ତା ଛଡ଼ା ବହୁତ ଲୋକ ବି ସେଠି I donate କରୁଛନ୍ତି। ପୁଣି ଅସୁବିଧା ରହିଲା କୋଉଠି?
ଲୋକମାନେ ଯାଉଛନ୍ତି, I donation ଫର୍ମରେ ସାଇନ୍ ବି କରୁଛନ୍ତି, କିନ୍ତୁ ସେ ଫଟୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଲା ପରେ ଭୁଲି ଯାଉଛନ୍ତି। ଗୋଟେ ପେସେଣ୍ଟର ଆଖି ପାଇବା ପାଇଁ 3-4 ବର୍ଷ ଲାଗିଯାଉଛି, ସମଟାଇମ୍ ତାଠୁ ବି ବେଶୀ। 109 ନମ୍ବର ହେଉଛି ତୁମର। ତାଙ୍କ ଅପରେସନ୍ ପାଇଁ ଆଉ କେତେ ବର୍ଷ ଲାଗିଯିବ ଆପଣ ନିଜେ ଭାବନ୍ତୁ। ଆପଣ କଷ୍ଟ କରି ଆଖି ଆଣିଛନ୍ତି, ସେଟା ଆଉ ଜଣଙ୍କ କାମରେ ଲାଗିଯିବ। You should happy for that.
ନାଇଁ ସାର୍, ଏତିକିରେ ମୁଁ ଖୁସି ହେଇପାରିବିନି। 108 ଜଣଙ୍କ ପାଇଁ ମୁଁ ଆଖି ଆଣିବି, 109 ନମ୍ବର ମୋ ଗର୍ଲଫ୍ରେଣ୍ଡର ଆଖି ଅପରେସନ୍ କଲା ପରେ ଯାଇକି ମୁଁ ଖୁସି ହେବି।